ଆଜି ବି ଅନାସ୍ଥାକୁ ନେଇ କମ୍ପିବ ବିଧାନସଭା। ପ୍ରସ୍ତାବ ନେଇ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିବ କଂଗ୍ରେସ। ନୋଟିସ୍ ପାଇଥିଲେ ବି ଗୃହ ଅର୍ଡରରେ ନଥିବାରୁ ବିଚାରକୁ ନିଆଯାଇ ପାରୁନଥିବା ଗତକାଲି କହିଥିଲେ ବାଚସ୍ପତି। ସେପଟେ ଗୃହ ପୂର୍ବରୁ ଗଣମାଧ୍ୟମରେ ବିବୃତ୍ତି ଦେଇଥିବାରୁ କଂଗ୍ରେସ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଛି ବିଜେପି। ବିଜେଡିର ଆଭିମୁଖ୍ୟ ଉପରେ ରହିବ ନଜର। ପୁଣି ଆମେରିକା ରାଷ୍ଟ୍ରପତିଙ୍କ ମନମାନି। H1B ଭିସା ନିୟମ ବଦଳାଇଲେ ଡୋନାଲ୍ଡ ଟ୍ରମ୍ପ। ନୂଆ ଆବେଦନ ପାଇଁ 88 ଲକ୍ଷ ଟଙ୍କା ଫିସ୍ ଆଦାୟ କରିବେ ଆମେରିକା ସରକାର। ଭାରତୀୟଙ୍କ ସହ ଅନ୍ୟ ଦେଶର ଟେକ୍ ପ୍ରଫେସନାଲଙ୍କ ବଢ଼ିଲା ଚିନ୍ତା। ସରକାରୀ ଚାକିରି କରାଇଦେବାକୁ କହି ଠକେଇ ଘଟଣା, 6 ଜଣ ଅଭିଯୁକ୍ତଙ୍କୁ ଗିରଫ କଲା ଏୟାରପୋର୍ଟ ଥାନା ପୋଲିସ। ଗିରଫ ଅଭିଯୁକ୍ତ ମଧ୍ୟରେ 2 ଜଣ କନଷ୍ଟେବଲ, ଜଣେ ଗୃହରକ୍ଷୀ ଥିବା ସୂଚନା। 3 ବର୍ଷରେ ଚାକିରି ଆଶାୟୀଙ୍କଠାରୁ 4 କୋଟିରୁ ଅଧିକ ଟଙ୍କା ଲୁଟି ନେଇଥିବା ଅଭିଯୋଗ। ରାୟପୁରରେ ବଡ଼ ଧରଣର ଜିଏସ୍ଟି ଠକେଇ। 100 କୋଟିରୁ ଅଧିକ ଟଙ୍କାର ଜିଏସ୍ଟି ଠକିଥିବା ରାକେଟ୍ର ପର୍ଦ୍ଦାଫାଶ। ମାଷ୍ଟରମାଇଣ୍ଡ ମହମ୍ମଦ ଫରହାନ ଗିରଫ। ଛତିଶଗଡ଼ ସହ ଓଡ଼ିଶା, ପଞ୍ଜାବ, ଆସାମ ଓ ମଣିପୁରକୁ ଲମ୍ବିଛି ନେଟୱାର୍କ। ଆଜି ଗୁଜରାଟକୁ ବଡ଼ ଭେଟି ଦେବେ ପ୍ରଧାନମନ୍ତ୍ରୀ। ଭାବନଗରରେ ସମୁଦ୍ରରୁ ସମୃଦ୍ଧି କାର୍ଯ୍ୟକ୍ରମରେ ହେବେ ସାମିଲ। 34,200 କୋଟି ମୂଲ୍ୟର ବିକାଶମୂଳକ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କାର୍ଯ୍ୟକ୍ରମ। ଧୋଲେରା ବିମାନ ବନ୍ଦର ଏବଂ Lothal National Maritime Heritage Complex କରିବେ ପରିଦର୍ଶନ। ବିଧାନସଭା ଅଭିମୁଖେ ବୀରମିତ୍ରପୁରର ପୂର୍ବତନ ବିଧାୟକ ଜର୍ଜ ତିର୍କୀଙ୍କ ମରଶରୀର। ଲଢୁଆ ଆଦିବାସୀ ନେତା ଭାବେ ଥିଲା ସୁଖ୍ୟାତି। ଜର୍ଜ ତିର୍କୀଙ୍କ ବିୟୋଗ ଖବରରେ ଶୋକ ପ୍ରକାଶ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜନପ୍ରତିନିଧି ଭାବେ ଚିରସ୍ମରଣୀୟ ହୋଇ ରହିବ ତାଙ୍କ ଅବଦାନ। ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଶୋକ ସନ୍ତପ୍ତ ପରିବାରକୁ ଜଣାଇଲେ ସମବେଦନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।